ଗତ 5 ତାରିଖରୁ ନିଖୋଜ ଥିବା ଜଣେ ବୃଦ୍ଧଙ୍କ ମୃତଦେହ ମିଳିବା ପରେ ତାଙ୍କ ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ପାୱାର ହାଉସ୍ ନିକଟ ଗ୍ରାମରୁ କେକଡ଼ା ଦିଗାଲ ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଗତ 5 ତାରିଖ ଦିନ ବାଲିଗୁଡ଼ା ଗ୍ରାମକୁ ଯାଇଥିଲେ। ମାତ୍ର ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ଶେଷରେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବୁଧବାର ଦିନ ବୃଦ୍ଧଙ୍କର ମୃତ ଶରୀର ଏକ ଲାଟ୍ରିନ୍ ଭିତରେ ପଡ଼ିଥିବାର ଲୋକମାନେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ତାଙ୍କ ପରିବାର ଲୋକେ ଓ ବାଲିଗୁଡ଼ା ପୁଲିସ ପହଞ୍ଚି ମୃତ ଶରୀରକୁ ଜବତ କରିବା ପରେ ବାଲିଗୁଡ଼ା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ସେପଟେ ବୃଦ୍ଧଙ୍କର ମୃତ ଶରୀର ଲାଟ୍ରିନ୍ ଭିତରୁ ମିଳିବା ପରେ ବୃଦ୍ଧ ଜଣକୁ ହତ୍ୟା କରି ସେଠାରେ ଫିଙ୍ଗି ଦିଆଯାଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବୃଦ୍ଧଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଆକ୍ଚୁଆଲି ବାଲିଗୁଡ଼ା ଆସିଥିଲେ। ବାଲିଗୁଡ଼ା ଆସିଲେ, ତାପରେ ଏଇଟା 5 ତାରିଖରେ। ତାପରେ ବାଲିଗୁଡ଼ା ଆସିଲା ପରେ ଆମେ ବହୁତ ଖୋଜାଖୋଜି କଲୁ। ଆମେ ଭାବିଲୁ କି ଆମ ସମ୍ପର୍କୀୟ ଘରେ କାହା ଘରେ ଯାଇଥିବେ ବୋଲି। ଆମେ ଭାବିଲା ବେଳକୁ ମାନେ ଗୋଟେ 2 ଦିନ, 3 ଦିନ, ସପ୍ତାହଟେ ହେଲା। ସପ୍ତାହଟେ ହେଲା ପରେ ଆମେ ବହୁତ ବ୍ୟସ୍ତ ବହୁଳ ହେଲୁ। ତାପରେ ଆମେ ମିସିଂ ଏଫଆଇଆର୍ ବି ଦେଇଥିଲୁ ଥାନାରେ। ଥାନାରେ ଦେଲା ପରେ ଆମେ ଖୋଜାଖୋଜି ବି ବହୁତ ଏରିଆ, ଆମର ଯେତେ ସମ୍ପର୍କ ଅଛନ୍ତି ସମସ୍ତଙ୍କ ଘରେ ଆମେ ଯାଇକି ପଚାରିଲୁ, ହେଲା ବେଳକୁ ମିଳିଲାନି। ତାପରେ ଆମେ ପାଞ୍ଜି ବି ଦେଖେଇଥିଲୁ। ପାଞ୍ଜି ଦେଖେଇଲା ପରେ ସେଇଠି କହିଲେ କି ନାଇଁ, ମାରି ଦେଇଛନ୍ତି ବୋଲି କହିଲାରୁ ଆମେ ଟିକେ ବ୍ୟସ୍ତ, ଆହୁରି ବି ବ୍ୟସ୍ତ ହେଇଗଲୁ। ତାପରେ ଖୋଜାଖୋଜି ଚାଲିଥିଲା। ତାପରେ କାଲି ଯେତେବେଳେ ଆମେ ସନ୍ଧ୍ୟାରେ ମାର୍କେଟ ଆସିଥିଲୁ, ସେତେବେଳେ ଶୁଣିବାକୁ ପାଇଲୁ ଯେ ମଢ଼ ଗୋଟେ ଅଛି ଇଲେକ୍ଟ୍ରିକ୍ ସାହି ଛକ ଆଉ ପଛ କାନି। ତ ସେମିତି କହିଲାରୁ ଆମେ ଭାବିଲୁ ଆମର ବି ବାପା ହଜି ଯାଇଛନ୍ତି, କାଳେ ତାଙ୍କେ ହେଇଥିବେ ବୋଲି। ଆମେ ଆସିକି ଦେଖିଲା ବେଳକୁ ସେ ଆମର ବାପା କେକଡ଼ା ଦିଗାଳ ମୃତ୍ୟୁବରଣ କରିଛନ୍ତି। ତ ଆମେ ସନ୍ଦେହ କରୁଛୁ କି ତାଙ୍କର ମୁଣ୍ଡ ବହୁତ ଆଘାତ ହେଇଛି, ଆଉ ଆମେ ଭାବୁଛୁ ଏଇଟା ହତ୍ୟା କରାଯାଇଛି। ଯଦି ତ ହତ୍ୟା କରାଯାଇନି, ତ ବୁଢ଼ା ଲୋକଟା ମଦ ପିଇକି ପଡ଼ିଥିଲେ ବି ରୋଡ଼ ସାଇଡ଼ରେ ପଡ଼ିଥାନ୍ତା। ଗୋଟେ କଠୋରୀରେ, ଛାତ ଘର କଠୋରୀରେ ଯାଇକି ଗୋଟେ ମରିଛନ୍ତି। ତ ଆମେ ନିହାତି ଭାବରେ ମାନେ ଅଭିଯୋଗ କରୁଛୁ କି ଏଇଟା ମାରି ଦେଇକି ଛାଡ଼ିକି ଯାଇଛନ୍ତି ସେମାନେ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।